ଛଳ ଛଳ ଆଖି, କୁନି କୁନି ହାତ। ଦୁନିଆକୁ ବୁଝିବା ପୂର୍ବରୁ ମାରାତ୍ମକ ରୋଗ ତାକୁ ମାଡ଼ି ବସିଛି। ପାଖରେ ମା ତାର ଗୁମୁରି ଗୁମୁରି କାନ୍ଦୁଛି। ଝିଅର ନିରୀହ ମୁହଁ ଦେଖି ମା ସହିପାରୁନି ନିଜ କୋହ। ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସର, ଏହି ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସିଯାଏ। କାରଣ ଏହି ରୋଗ ଯଦି ଥରେ ମଣିଷ ଶରୀରରେ ଦେଖାଗଲା, ତେବେ ଏହାର ଚିକିତ୍ସା ବ୍ୟବସ୍ଥା ବହୁତ ବ୍ୟୟବହୁଳ ହୋଇଥାଏ। ଜଣେ ମଧ୍ୟବିତ୍ତ ପରିବାର ପକ୍ଷେ ଏହି ରୋଗର ଚିକିତ୍ସା କରିବା କାଠିକର ପାଠ ହୋଇଥାଏ। ଏହିଭଳି ଏକ ମାରାତ୍ମକ ରୋଗର ଶିକାର ହୋଇଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକର କଣ୍ଟାପାଟଣା ଗ୍ରାମର ବିକାଶ କୁମାର ସାହୁଙ୍କର 5.5 ବର୍ଷର ଝିଅ ଆନନ୍ଦିତା ସାହୁ। ବିକାଶଙ୍କ ପରିବାର କହିଲେ ସ୍ତ୍ରୀ ଏବଂ ବାପା ମା ଓ ତାଙ୍କର ଏକମାତ୍ର କୁନି ଝିଅ ଆନନ୍ଦିତା। ବିକାଶ କାକଟପୁର ବଜାରରେ ଏକ ଛୋଟିଆ ମୋବାଇଲ ରିପେୟାରିଂ ଦୋକାନଟିଏ କରିଛନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳିଯାଏ। ଝିଅ ଆନନ୍ଦିତାକୁ ଯେତେବେଳେ 5 ବର୍ଷ ହେଲା, ହଠାତ୍ ଦିନେ ତାର କାନ ଯନ୍ତ୍ରଣା ହେବା ସହିତ ଆଖି ଫୁଲିଗଲା। ଫଳରେ ଚିକିତ୍ସା ପାଇଁ ବାପା ମା ଦୁହେଁ ଆନନ୍ଦିତାକୁ ନେଇ କଟକ ଏସ୍ସିବି ମେଡିକାଲକୁ ନେଇଗଲେ। ସେଠାରେ ଡାକ୍ତର ଚିକିତ୍ସା ପାଇଁ ବିଭିନ୍ନ ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ଝିଅ ଆନନ୍ଦିତାକୁ ରକ୍ତ କର୍କଟ ରୋଗ ହୋଇଛି। ଏ କଥା ଜାଣିବା ପରେ ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଏକମାତ୍ର ଝିଅର ଏପରି ଦୁରାରୋଗ୍ୟ କଥା ଶୁଣି ବ୍ୟସ୍ତ ହୋଇଗଲେ। ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତୁରନ୍ତ ଝିଅର ଚିକିତ୍ସା ଆରମ୍ଭ କଲେ। କିଛି ମାସ ଚିକିତ୍ସା ପରେ ଡାକ୍ତର ଝିଅ ସୁସ୍ଥ ହୋଇଗଲା ବୋଲି କହିଥିଲେ। ଝିଅ ସୁସ୍ଥ ହେବା ଜାଣିବା ପରେ ଡାକ୍ତରଙ୍କୁ ଧନ୍ୟବାଦ ଦେଇ ଝିଅକୁ ଆଣି ଘରକୁ ଫେରିଥିଲେ ବିକାଶ ଏବଂ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ମାସ ପରେ ପୁଣି ହଠାତ୍ ଦିନେ ଝିଅ ଆନନ୍ଦିତାର କାନ ପୂର୍ବ ପରି ଯନ୍ତ୍ରଣା ହେବାକୁ ଲାଗିଲା। ବାପା ମା ଝିଅକୁ ନେଇ ପୁଣି କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଝିଅଟିର ସମସ୍ତ ମେଡିକାଲ ପରୀକ୍ଷା ନିରୀକ୍ଷା କଲା ପରେ ଜାଣିବାକୁ ପାଇଲେ ଯେ ପୂର୍ବରୁ ହୋଇଥିବା ରକ୍ତ କର୍କଟ ପୁଣି ଥରେ ରିଟର୍ଣ୍ଣ କରିଛି, ଆଉ ଏହାର ଚିକିତ୍ସା ବ୍ୟବସ୍ଥା ଓଡ଼ିଶାରେ ହୋଇପାରିବ ନାହିଁ। ଏଥିପାଇଁ ଚେନ୍ନାଇର ଆପୋଲୋ ହସ୍ପିଟାଲ, ଭେଲୋରର ସିଏମ୍ସି ହସ୍ପିଟାଲ ଏବଂ କୋଲକାତାର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ। ଝିଅର ଏହି ରୋଗ ପାଇଁ ବୋନମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଚିକିତ୍ସା ପଦ୍ଧତି ଆପଣାଇବାକୁ ପଡ଼ିବ, ଆଉ ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 50ରୁ 60 ଲକ୍ଷ ଟଙ୍କା। ଡାକ୍ତରଙ୍କ ଠାରୁ ଏକଥା ଶୁଣିବା ପରେ ବାପା ବିକାଶ ଓ ମା ପୁଷ୍ପାଞ୍ଜଳିଙ୍କର ଯେମିତି ଦେହରେ ଜୀବନ ନଥିଲା। ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ ଆଉ ଝିଅର ଚିକିତ୍ସା କେମିତି କରାଇବେ? ମୋବାଇଲ ରିପେୟାରିଂ କରି ଯାହା କିଛି ସଞ୍ଚୟ କରିଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଝିଅର ଚିକିତ୍ସା ଖର୍ଚ୍ଚରେ ସବୁ ଶେଷ ହୋଇଯାଇଛି। ଏହାପରେ ପୁଣି ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ ଆଉ ଝିଅ ଆନନ୍ଦିତାର ଚିକିତ୍ସା କରିବେ, ସେହି ଚିନ୍ତାରେ ବିକାଶଙ୍କ ପରିବାରରେ ଆଉ ଚୁଲି ଜଳୁନି। ପରିବାରର ଏକମାତ୍ର ଝିଅ ହୋଇଥିବାରୁ ସମସ୍ତଙ୍କର ଗେହ୍ଲା ହୋଇଥିବା ଆନନ୍ଦିତାକୁ ଦେଖି ନିଜର କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ଶେଷରେ ଉପାୟ ଶୂନ୍ୟ ହୋଇ ଝିଅର ଚିକିତ୍ସା ପାଇଁ ସରକାରଙ୍କୁ ହାତ ଯୋଡ଼ି ସାହାଯ୍ୟ ଭିକ୍ଷା କରୁଛନ୍ତି ପରିବାର ଲୋକେ।
ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତି, ତାହେଲେ ଝିଅ ଟ୍ରିଟମେଣ୍ଟ ହେଇପାରିବ। ମୋ ପାଖରେ ଯାହା କିଛି ସମ୍ବଳ ଥିଲା ମୁଁ ଖର୍ଚ୍ଚ କରିସାରିଲାଣି, ଆଉ ମୋ ପାଖରେ କିଛି ନାହିଁ ସେମିତି ଖର୍ଚ୍ଚ କରିବା ପାଇଁ। ଯଦି କିଛି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ତାହେଲେ ମୋ ଝିଅ ଭଲ ହେଇପାରିବ।
ଝିଅକୁ ବହୁତ ଭଲ ପାଏ, ତା ଛଡ଼ା ଆମେ ରହିପାରିବୁନି। 7 ମାସ ହେଲା ଆମ ଘରେ ଖାଇବା ପିଇବା କିଛି ଇଏ ନାହିଁ। ତା ସକାଶେ ଡକ୍ଟର ଯେତେବେଳେ ମନା କରିଦେଲେ, ଆଉ ଆମେ ସେ ନିରାଶ ହେଇକିରି ଆସିକିରି ଘରେ ପଡ଼ିଯିବୁ, କ'ଣ କରିବୁ?
ମୁଁ ଯାଇଥିଲି ଚେନ୍ନାଇର ଆପୋଲୋ ହସ୍ପିଟାଲ ଯାଇଥିଲି, ଭେଲୋରର ସିଏମ୍ସି ଯାଇଥିଲି ଆଉ କଲିକତାର ଟାଟା ମେମୋରିଆଲ ଯାଇଥିଲି। ତ ଭେଲୋର ସବୁଠି ସେଇ ସମସ୍ତେ କହିଲେ କି ତାର ଟ୍ରିଟମେଣ୍ଟ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ ଆଉ 40ରୁ 50 ଲକ୍ଷ ଟଙ୍କା ଲାଗିବ।
ତ ଆଜ୍ଞା, ମୁଁ ପ୍ରାୟତଃ 5 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି। ମୋ ପାଖରେ ଏଇ ମୋବାଇଲ ଦୋକାନରୁ ମୁଁ କେତେ ପଇସା ଇନକମ୍ କରିବି? ତ ଯଦି କିଛି ସରକାରୀ ସହାୟତା, କିଛି ଲୋକମାନେ କିଛି ସହାୟତା କରନ୍ତି, ଜନସାଧାରଣ କିଛି ସାହାଯ୍ୟ କରନ୍ତି, ମୁଁ ମୋ ଝିଅଟାକୁ ଭଲ କରିପାରିବି। ଆଉ
ଯେହେତୁ ତ ଡାକ୍ତରମାନେ ମନା କଲେଣି, ଓଡ଼ିଶାରେ ତାର ଟ୍ରିଟମେଣ୍ଟ ହେଇପାରିବନି, ଓଡ଼ିଶାରେ ସେମିତି କିଛି ଏଇ ରୋଗ ପାଇଁ ଟ୍ରିଟମେଣ୍ଟ ଆଭେଲେବୁଲ୍ ନାହିଁ, ତେଣୁ ତାକୁ ଭେଲୋର କିମ୍ବା ଚେନ୍ନାଇ ଆପୋଲୋ ଯିବାକୁ ସେମାନେ ସଜେଷ୍ଟ କରୁଛନ୍ତି। ତ ବର୍ତ୍ତମାନ କିଛି ନ ପାଇକି ଇଏ ଆସି ଘରେ ବସିଛନ୍ତି। ତ କିଛି ଉପାୟ ବର୍ତ୍ତମାନ ଦେଖାଯାଉନି। ତ ଏଠି କେବଳ ଆମେ ଅନୁରୋଧ କରିବୁ, ସରକାର କେମିତି ଟିକେ ୟାକୁ ନଜରକୁ ନେଇକରି କେମିତି ତୁରନ୍ତ ଝିଅଟାର ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ, ବା ଯଦି ଯେଉଁ କେହି ସହୃଦୟ ବ୍ୟକ୍ତି ଅଛନ୍ତି, ସୋନୁ ସୁଦ ସାର୍ ଅଛନ୍ତି, ସବ୍ୟସାଚୀ ଭାଇ ଅଛନ୍ତି, ଯଦି କିଏ ଟିକେ ଦୃଷ୍ଟି ପକେଇକି ଛୁଆଟାକୁ ଟିକେ ଜୀବନଟା ତାର ବଞ୍ଚେଇ ଦିଅନ୍ତେ ଟ୍ରିଟମେଣ୍ଟ ଟିକେ କରିକିରି। ଏ କେଉଁଠୁ ଆଣିବେ ପଇସା? ଆମରି ଆଖି ଆଗରେ କ'ଣ ଏମିତି ଗୋଟେ ଛୁଆର ଟ୍ରିଟମେଣ୍ଟ ହେଇପାରିବନି?
ତେଣୁ ରାଜ୍ୟ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଏହି ନିରୀହ କୋମଳମତି ଶିଶୁଟିର ଚିକିତ୍ସା ପାଇଁ କିଛି ସାହାଯ୍ୟ କରନ୍ତେ, ତେବେ ଅକାଳରେ ଝଡ଼ି ପଡ଼ିବାକୁ ବସିଥିବା କୁନି ଝିଅଟିର ଜୀବନ ବଞ୍ଚି ଯାଇପାରନ୍ତା। ଆନନ୍ଦିତାକୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯୋଗାଯୋଗ କରନ୍ତୁ। କାକଟପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।